ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 3 ସମାନ୍ତର ପ୍ରଗତିର ଆମର ଲାଷ୍ଟ ଦୁଇଟା କନସେପ୍ଟ ଅଛି। ତ ଦୁଇଟା କନସେପ୍ଟ ବିଷୟରେ ଆମେ ଆଲୋଚନା କରିଦେଲେ ଆମର ଚାପ୍ଟର ନମ୍ବର 3 ସମାନ୍ତର ପ୍ରଗତିର ସବୁ କନସେପ୍ଟ ଆମର କଭର ହେଇଯିବ। ତାପରେ କେବଳ ଅନୁଶୀଳନୀ 3 ବି ରହିବ। ତ ଅନୁଶୀଳନୀ 3 ବି ପରେ ଆମର ସମାନ୍ତର ପ୍ରଗତି ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ତ ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନ, ପ୍ରଥମେ ଯାଇ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖି କ୍ଲିୟର ହେଇଯାଅ, ହେଲା। ସବୁ କ୍ଲାସ୍ ଗୁଡ଼ିକ ଆମର ପ୍ଲେ ଲିଷ୍ଟରେ ସେଭ୍ ହେଇକି ଅଛି, ତ ସିରିଏଲି ଯାଇକି ଦେଖିପାରିବ। ତ ଆଜିର କ୍ଲାସ୍ରେ ଆମେ ଲାଷ୍ଟ ଯେଉଁ ଦୁଇଟା କନସେପ୍ଟ ଥିଲା, ତ ପ୍ରଥମ କନସେପ୍ଟ ହେଉଛି ଆମର ଅନ୍ତର ସୂତ୍ର, ହେଲା। ପ୍ରଥମ କନସେପ୍ଟ ହେଉଛି ଅନ୍ତର ସୂତ୍ର। ଆକୁ ଇଂରାଜୀରେ କୁହାଯାଏ ଡିଫରେନ୍ସ ଫର୍ମୁଲା, ଡିଫରେନ୍ସ ଫର୍ମୁଲା, ହେଲା। ତ 2 ନମ୍ବର କନସେପ୍ଟ ହେଉଛି ସମାନ୍ତର ମଧ୍ୟକ, ସମାନ୍ତର ମଧ୍ୟକ। ତ ଆକୁ ଇଂରାଜୀରେ କୁହାଯାଏ ଏରିଥମେଟିକ୍ ମିନ୍, ଏରିଥମେଟିକ୍ ମିନ୍। ତ ଏଇ ଦୁଇଟି କନସେପ୍ଟ ବିଷୟରେ ଆମର ଆଲୋଚନା କରିସାରିବା ପରେ ଆମର ସବୁଯାକ କନସେପ୍ଟ ସରିଯିବ, ହେଲା। ତାପରେ ଆମେ ଅଭ୍ୟାସ ଅନୁଶୀଳନୀ 3 ବିର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ଇଏ ଦୁଇଟା ସୂତ୍ରକୁ ଜାଣିବା ପୂର୍ବରୁ ଆମେ ଆଉ ଦୁଇଟା ପୂର୍ବରୁ ସୂତ୍ର ଜାଣିଥିଲେ, ମାନେ ଏଇ ବିଷୟର ସମାନ୍ତର ପ୍ରଗତିର। ତ ପ୍ରଥମ ସୂତ୍ର ଥିଲା ଆମର TN, ମାନେ ପଦ ଗୁଡ଼ିକ ଆମେ କେମିତି କ'ଣ କାଢ଼ିବା। ତ ତା ପାଇଁ ଆମେ ଏ ଜାଣିଥିଲେ ଏବଂ ଡି ଜାଣିଥିଲେ। ଏ ହେଉଛି ଆମର ପ୍ରଥମ ପଦ, ଡି ହେଉଛି ଆମର କ'ଣ ନା ସାଧାରଣ ଅନ୍ତର। ତ ଏଠି ଆମେ TN ପଦ କାଢ଼ିବା, ମାନେ ଏନ୍ ତମ ପଦ ଯଦି କାଢ଼ିବା, ତାହେଲେ ତା ପାଇଁ ସୂତ୍ର ହେଉଥିଲା କ'ଣ ନା a plus n minus one into d। ତ ଏଇଟା ଥିଲା ଆମର TN କାଢ଼ିବାର ସୂତ୍ର। ତାପରେ ଆମେ ସେ ଯେଉଁ ପଦ ଗୁଡ଼ିକ କାଢ଼ିଲେ, ତାର ସମଷ୍ଟିକି ଆମେ କେମିତି କ'ଣ କାଢ଼ିବା, ତା ପାଇଁ ସୂତ୍ର ଥିଲା କ'ଣ? SN ସୂତ୍ର। ତ SN ସୂତ୍ର କ'ଣ ନା n by two into two a plus n minus one into d। ତ ଏଇଟା ଥିଲା ଆମର SNର ସୂତ୍ର। ତ ଏ ଦୁଇଟା ସୂତ୍ରକୁ ଆମେ ଭଲ ଭାବରେ ଜାଣିଥିଲେ। ତ ଆଜିର କ୍ଲାସ୍ ଆମର ଯେହେତୁ ଦୁଇଟା କନସେପ୍ଟ ହେଉଛି ଅନ୍ତର ସୂତ୍ର ଏବଂ ସମାନ୍ତର ମଧ୍ୟକ, ତ ପ୍ରଥମ କନସେପ୍ଟ ହେଉଛି ଆମର କ'ଣ ନା ଅନ୍ତର ସୂତ୍ର। ତ ଅନ୍ତର ସୂତ୍ର କ'ଣ ନା ଅନ୍ତର ସୂତ୍ର ହେଉଛି one by n into n plus one, ହେଲା। ଏଇଟା ହେଉଛି ଆମର କ'ଣ ଅନ୍ତର ସୂତ୍ର। ଯଦି ଦୁଇଟା କ୍ରମିକ ସଂଖ୍ୟା ଦେଇଥିବ, ତାର ଆମକୁ ଯଦି ଏଇଭଳିଆ ଫର୍ମ ଥିବ, ତାର ସୂତ୍ରକୁ ଆମେ କେମିତି କ'ଣ ଲେଖିପାରିବା ନା ଏମିତି ତୁମେ ଭାଙ୍ଗିକି ଲେଖିପାରିବ ଅନ୍ତର ସୂତ୍ର ଅନୁସାରେ one by n minus one by n plus one। ତ ଏଇଟାକୁ ଆମର କୁହାଯାଏ କ'ଣ ନା ଅନ୍ତର ସୂତ୍ର। ଆକୁ ଯଦି ଆମେ ଭାଙ୍ଗିକି ପ୍ରୁଭ୍ କରିବା ଏତିକି ହେଉଛି ନା ନାହିଁ ଦେଖିବା, ତାହେଲେ ଆମର କ'ଣ ଲସାଗୁ ପଳେଇବ କେତେ? N into n plus one। ତ ଲସାଗୁ ନେଇଯାଅ n into n plus one। ତାହେଲେ ଏନ୍ ଏନ୍ କଟିଗଲା, କେତେ ବଞ୍ଚିବ ଏଠି? ଏନ୍ ପ୍ଲସ୍ ୱାନ୍ ବଞ୍ଚିବ। ଏନ୍ ପ୍ଲସ୍ ୱାନ୍ କଟିଗଲେ ମାଇନସ୍ ଏନ୍ ହେଇଯିବ। ତାହେଲେ ପ୍ଲସ୍ ଏନ୍ ମାଇନସ୍ ଏନ୍ କଟିଗଲା, one by n into n plus one, ହେଲା। ତ ଏଇଟା ହେଉଛି କ'ଣ ନା ଅନ୍ତର ସୂତ୍ର। ତ ଗୋଟେ ଏକ୍ଜାମ୍ପଲ୍ ନେଇକି ଆଜ୍ଞା ବର୍ତ୍ତମାନ ଭଲ ଭାବରେ ଟିକେ ବୁଝିବା, ହେଲା। ତ ମନେକର ଗୋଟେ ପ୍ରଶ୍ନ ଦେଇଛି one by one into two plus one by two into three plus one by three into four plus dot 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 one by n into n plus one। ତ ଦେଖ, ସେ ଆମକୁ କ'ଣ ପଚାରୁଛି ପ୍ରଶ୍ନରେ ଯେ ଏଠି SNର ମୂଲ୍ୟ, ମାନେ ଯେତିକିଟା ପଦ ଦେଇଛି ଏମାନଙ୍କର ସମଷ୍ଟି କାଢ଼ିକିରି ଆମକୁ ଦେଖାଅ, ହେଲା। ତାହେଲେ ଆମେ କ'ଣ କରିବା? ଆମେ ଏଇଖା ବର୍ତ୍ତମାନ ଅନ୍ତର ସୂତ୍ର ପଢ଼ିଲେ। ତ ଇଏ ଯେଉଁ କୋଶ୍ଚିନ୍ଟି ଆମକୁ ଦେଇଛି, ଆମେ ସେଇ ଅନୁସାରେ କ'ଣ କରିବା? ଆକୁ ଅନ୍ତର ସୂତ୍ର ଅନୁସାରେ ଆକୁ ଭାଙ୍ଗିବା, ହେଲା। ତ ଦେଖ, ଆକୁ ଯଦି ପ୍ରଥମଟିକୁ ଆମେ ଭାଙ୍ଗିବା, ପ୍ରଥମ ପଦଟିକୁ ଭାଙ୍ଗିବା, ତାହେଲେ କେତେ ହେଇଯିବ ନା one by one minus one by two, ଏମିତି ଭାଙ୍ଗିଦେବା। ତାପରେ ଆକୁ ଯଦି ଭାଙ୍ଗିବା କେତେ ହେଇଯିବ ନା one by two minus one by three, ତାପରେ ପ୍ଲସ୍ କର, ତାପରେ one by three minus one by four। ତ ଏଇ ଅନୁସାରେ ଆକୁ ଭାଙ୍ଗିଲେ, ଶେଷରେ ଯଦି ଭାଙ୍ଗିବା, ଆକୁ ଭାଙ୍ଗିଲେ କେତେ? One by n minus one by n plus one, ହେଲା। ତ ଏଇଭଳି ଭାଙ୍ଗିଲେ ତ ଲକ୍ଷ୍ୟ କର, ଏଠି minus one by two plus one by two, ଇଏ କଟିବ ନା କଟିବନି? ମାନେ ଯେଉଁ ପ୍ରଥମ ପଦର ଦ୍ୱିତୀୟ ନମ୍ବରଟା, ଇଏ ହେଉଛି ଦ୍ୱିତୀୟ ପଦର ପ୍ରଥମ ନମ୍ବରଟା କଟିଯାଉଛି। ତ ଏଇଭଳିଆ ଇଏ କଟିଗଲେ ଏଟା କଟିଯିବ, ଇଏ ଲାଷ୍ଟ ମଧ୍ୟ କଟିଯିବ। ଆଉ ବଞ୍ଚୁଛି କେତେ ନା one by one minus one by n plus one। ତାକୁ ଯଦି ଆକୁ ଆମେ ଭାଙ୍ଗିବା, ତାକୁ ଯଦି ଆମେ ଭଲ ଭାବରେ ଟିକେ ସରଳ କରିବା, ତାହେଲେ ଆମେ SN ପାଇଯିବା, ଯେ ସମଷ୍ଟି ଆମକୁ ପଚାରିଛି। ତାହେଲେ SN କେତେ ହେଇଯିବ? ଏନ୍ ପ୍ଲସ୍ ୱାନ୍ ଆମେ ଏଠି କ'ଣ କରିବା? ଲସାଗୁ ନେଇଗଲେ ଏଠି ହେବ n plus one minus one। ତାହେଲେ କେତେ ହେଇଯିବ ନା ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ତାହେଲେ n by n plus one, ହେଲା। ତ ଆମର ଏଇ ଅନ୍ତର ସୂତ୍ର ଅନୁସାରେ ଆମେ ପଦମାନଙ୍କର ସମଷ୍ଟିକି ଏଠି ବାହାର କରିଦେଲେ। ବୁଝିଲା ନା ବୁଝିହେଲାନି? ତ ଏଇଟା ଥିଲା ଆମର ଅନ୍ତର ସୂତ୍ର, ଗୋଟେ ଏକ୍ଜାମ୍ପଲକୁ ଆମେ ପରୀକ୍ଷା କରି ଦେଖିଲେ।
ତ ବର୍ତ୍ତମାନ ଏଇଖା ଆମେ ଆଉ କିଛିଟା ସୂତ୍ର ଜାଣିବା। ଅନ୍ତର ସୂତ୍ରକୁ ନେଇକି ଆଉ କିଛିଟା ସୂତ୍ର ଅଛି। ତ ପ୍ରଥମ ସୂତ୍ର ଆମକୁ କହୁଛି ଯେ ତୁମକୁ କ୍ରମିକ ଗଣନ ସଂଖ୍ୟା ଦେଇଥିବ, ହେଲା, ତୁମକୁ କ'ଣ ଦେଇଥିବ ନା କ୍ରମିକ ଗଣନ ସଂଖ୍ୟା ଦେଇଥିବ, ତାହେଲେ ତାର ତୁମେ ଯୋଗଫଳ କିଭଳି ଭାବରେ କାଢ଼ିବ। ହେଲା, ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ହେଲା। ଏ ସୂତ୍ରଟା କ'ଣ? ତାହେଲେ ଆମର ଗଣନ ସଂଖ୍ୟା କେତେ ଅଛନ୍ତି ଆମେ କାଢ଼ିବା, ଏସ୍ ଏନ୍ କାଢ଼ିବା, is equal to ଗଣନ ସଂଖ୍ୟା ଅଛି 1 ଯୁକ୍ତ 2 ଯୁକ୍ତ 3 ଡଟ୍ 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 ଏଭଳିଆ ଯୁକ୍ତ ଏନ୍ ପର୍ଯ୍ୟନ୍ତ ସଂଖ୍ୟାର ଆମକୁ ଯୋଗଫଳ କାଢ଼ିବାକୁ ପଡ଼ିବ। ତାହେଲେ ଦେଖ, ଏଠାରେ ଆମର ପ୍ରଥମ ପଦ କେତେ ଅଛି ନା ଏ is equal to 1 ଅଛି। ଆଉ ଡି କେତେ ଅଛି? 2ରୁ 1 ଗଲେ କେତେ? ଡି ମଧ୍ୟ 1 ଅଛି। ତାହେଲେ ଆମେ ଗୋଟେ ସୂତ୍ର ଜାଣିଥିଲେ, ଏସ୍ ଏନ୍ର ସୂତ୍ର ଥିଲା, ଏସ୍ ଏନ୍ ସୂତ୍ର ଥିଲା n by two into two a plus n minus one into d। ତ ସେଇ ସୂତ୍ରଟି ପକାଇଦେବା ଆମେ ଏଠି। ତାହେଲେ ଆମର ଏସ୍ ଏନ୍ ଏଠୁ ପାଇବା କେତେ ହେଇଯିବ ନା ଏନ୍ ବାଇ ଟୁ, ହେଲା, n by two into two a, ଏ ଜାଗାରେ 1 ବସେଇବା, 1, ତାପରେ ପ୍ଲସ୍ ଏନ୍ ଜାଗାରେ ଏନ୍ ବସେଇଲେ ମାଇନସ୍ ୱାନ୍ ଇଣ୍ଟୁ ଡି ହେଉଛି କେତେ? 1 ହେଲା। ତାହେଲେ ଆମେ ପାଇଯିବା କେତେ ଦେଖ, ଏନ୍ ବାଇ ଟୁ ହେଇଗଲା ଏଠି 2 କେ 2 ଯୁକ୍ତ ଏଇଟା ହେଇଯିବ କେତେ ନା ଏନ୍ ମାଇନସ୍ ଏଇ ୱାନ୍ ହେଇଯିବ। ହେଲା, ତାକୁ ଯଦି ଆମେ ସରଳ କରି ଲେଖିବା ତାହେଲେ ପାଇବା କେତେ? N by two into ଲେଖିଦିଅ, 2ରେ 1 ଗଲା 1, ତାହେଲେ ଏନ୍ ପ୍ଲସ୍ ୱାନ୍ ହେଲା। ତାକୁ ଆଉ ଟିକେ ସରଳ କରି ଲେଖିଲେ ଏଇଟା ହେଇଯାଉଛି କେତେ? N into n plus one by two ହେଲା। ତାହେଲେ ଆମର ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ସୂତ୍ର ହେଉଛି କ'ଣ? N into n plus one by two ହେଲା। ଏଇଟା ଆମର କ'ଣ ଅଛି ନା କ୍ରମିକ ଗଣନ ସଂଖ୍ୟା। ଏଇଟା ଆମେ ଆଗରୁ ଜାଣିଥିଲେ, 1, 2, 3, 4, 5, 6, 7 ଏଭଳିଆ ଏନ୍ ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ତ ବର୍ତ୍ତମାନ ଏଇଟା ମୁଁ ତୁମକୁ ଆଉ ଟିକେ ବଦଳାଇ ଦେବି। ଏ କ୍ରମିକ ସଂଖ୍ୟା ତୁମକୁ ନ ଦେଇକରି ମୁଁ ଯଦି ତୁମକୁ କହିବି ଯେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ହେଲା, ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର ହେଲା। ତାହେଲେ ଆମେ ଏସ୍ ଏନ୍ କାଢ଼ିବା ଏଠୁ। ଏସ୍ ଏନ୍ କେତେ ହେଇଯିବ ଦେଖ ନା, ଆମର ଅଯୁଗ୍ମ ସଂଖ୍ୟା କେ 1 ଯୁକ୍ତ 3 ଯୁକ୍ତ 5 ଡଟ୍ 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 ସେଇଭଳିଆ କ'ଣ ହେଉଛି ଆମର ନା ଆମର ଏନ୍ ପର୍ଯ୍ୟନ୍ତ ଆମେ ଯିବା। ହେଲା, ତାହେଲେ ଆର ସୂତ୍ର ଆମର କ'ଣ ଆମେ ଏଇଖିଣା କାଢ଼ିବା। ତ ଦେଖ, ଏଠାରେ ଲକ୍ଷ୍ୟ କର, ଆମର ଏ କେତେ ଅଛି? ଏ 1 ଅଛି। ଡି କେତେ ଅଛି? 3 ମାଇନସ୍ 1 ସମାନ 2 ହେଇଯିବ। ତାହେଲେ ଆମେ ଏସ୍ ଏନ୍ର ସୂତ୍ର ପକାଇଦେବା, କେତେ ହେଇଯିବ? ଏନ୍ ବାଇ ଟୁ, ଏନ୍ ତମ ସଂଖ୍ୟା କାଢ଼ିବା, 2 into 1 plus n minus one into d ହେଉଛି କେତେ ନା 2 ହେଲା। ତାହେଲେ କେତେ ହେଇଯିବ ଦେଖ, ଏନ୍ ବାଇ ଟୁ ଇଣ୍ଟୁ କେତେ? 2 ଯୁକ୍ତ 2 ଏନ୍ ମାଇନସ୍ ଟୁ। ତାହେଲେ ଏଠି ଲକ୍ଷ୍ୟ କର କେତେ ହେଇଯାଉଛି? N by two plus two minus two କଟିଗଲା, ଇଣ୍ଟୁ ହେଇଯାଉଛି ଟୁ ଏନ୍। ତ ଟୁ ଟୁ କଟିଗଲେ ଏନ୍ ଇଣ୍ଟୁ ଏନ୍ ହେଉଛି ଏନ୍ ସ୍କୋୟାର ହେଲା। ତାହେଲେ ପ୍ରଥମେ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେଲା ନା ଏନ୍ ସ୍କୋୟାର। ବୁଝିଗଲା? ତ ଦୁଇଟା ସୂତ୍ର ଜାଣିଲେ। ତ ବର୍ତ୍ତମାନ ଏଠି ଆମେ ଜାଣିବା ଯେ ପ୍ରଥମ ଏନ୍ ସଂଖ୍ୟକ, ଏଠି ଅଯୁଗ୍ମ ଅଛି, ଏଠି ଖାଲି ଆମେ ଲେଖିଦେବା କ'ଣ ନା ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେଇଯିବ। ହେଲା, ତ ସେଇଭଳି ଆମର ସମାନ୍ତର ପଦ୍ଧତି କେତେ ହେଇଯିବ? ଏସ୍ ଏନ୍ ଯଦି ଲେଖିବା କେତେ ହେଇଯିବ? 2 ଯୁକ୍ତ 4 ଯୁକ୍ତ 6 ଡଟ୍ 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 ଏଇଭଳିଆ ଏନ୍ ପର୍ଯ୍ୟନ୍ତ ହେଲା। ତାହେଲେ ଏଠି ଆମର ପ୍ରଥମ ପଦ ଏ କେତେ ହେଇଯିବ? ଏ ହେଇଯିବ ଆମର 2, ଡି ହେଇଯିବ କେତେ? 4ରୁ 2 ଗଲା କେତେ? 2। ତାହେଲେ ଏ ହେଇଗଲା 2, ଡି ହେଇଗଲା 2। ତାହେଲେ ଆମେ ସୂତ୍ର ଡାଇରେକ୍ଟ ପକାଇଦେବା, n by two into two a, ଏର ମୂଲ୍ୟ କେତେ ଅଛି? 2, ଯୁକ୍ତ n minus one into d ମଧ୍ୟ 2 ହେଲା। ତାକୁ ଟିକେ ଖୋଲିଦେବା, ତାହେଲେ କେତେ ହେଇଯିବ? ଏନ୍ ବାଇ ଟୁ, 2 ଦୁନେ କେତେ ହେଇଯାଉଛି ନା 4, ଯୁକ୍ତ ଟୁ ଏନ୍ ମାଇନସ୍ ଟୁ ହେଲା। ତାହେଲେ କେତେ ହେଲା ଦେଖ, ଏଟା ହେଲା ଏନ୍ ବାଇ ଟୁ ଗୁଣନ 4ରୁ 2 ଗଲା କେତେ? 2। ତାହେଲେ ଟୁ ଏନ୍ ପ୍ଲସ୍ କେତେ ହେଇଯାଉଛି ନା ଟୁ ହେଲା। ତ ଏଠି ଆମେ କ'ଣ କରିବା? 2ଟାକୁ କମନ୍ ନେଇଗଲେ n by two into two, ଏଠି ବଞ୍ଚିବ କେତେ? ଏନ୍ ପ୍ଲସ୍ ୱାନ୍ ବଞ୍ଚିବ ହେଲା। ଏ 2 2 କଟିଗଲା। ତାହେଲେ ଆମର ଫାଇନାଲ୍ ସୂତ୍ର ଆସିଲା କେତେ ନା n into n plus one ହେଲା। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାମାନଙ୍କର ଯଦି ତୁମେ ଯୋଗଫଳ ପଚାରିଥିବ, ତମେ ଡାଇରେକ୍ଟ ସୂତ୍ର ଲେଖିଦେବ କେତେ ନା ଏନ୍ ସ୍କୋୟାର ହେଲା। ତାପରେ ସେଇଭଳି ତୁମେ ଯଦି ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କହିଥିବ ବାହାର କରିବା ପାଇଁ, ତାର ସୂତ୍ର ହେଉଛି କ'ଣ ନା n into n plus one ହେଲା।
ଇଏ ଥିଲା ଆମର ପ୍ରଥମ ତିନିଟି ସୂତ୍ର। ତ ବର୍ତ୍ତମାନ ଆଉ ଦୁଇଟା ସୂତ୍ର ଏখানে ଜାଣିବା। ଯଦି ତୁମକୁ କହିଲା ପ୍ରଥମ ଏନ୍ ସଂଖ୍ୟକ, ହେଲା, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ବା ଯୋଗଫଳ କେତେ ନିର୍ଣ୍ଣୟ କର, ହେଲା। ତ ତାର ସୂତ୍ର କ'ଣ ହେଉଛି? ତାର ସୂତ୍ର ଏସ୍ ଏନ୍ କାଢ଼ିବ ଏକାଥର। ତାର ସୂତ୍ର ହେଉଛି n into n plus one into two n plus one by six, ହେଲା। ତ ଏଇଟା ହେଉଛି ତାର କ'ଣ ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ବୁଝିପାରିଲ, ବୁଝିପାରିଲନି? ଯେମିତିକି ଏଇଭଳିଆ ଲେଖା ହେଇଥିବ, S n is equal to କେତେ ହେଇଯିବ ନା 1ର ସ୍କୋୟାର ଯୁକ୍ତ 2ର ସ୍କୋୟାର ଯୁକ୍ତ 3ର ସ୍କୋୟାର, ଏବେ ଡଟ୍ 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 ଏନ୍ର ସ୍କୋୟାର କହିଥିବ। ତାହେଲେ ତୁମେ ଏସ୍ ଏନ୍ ସୂତ୍ର ଡାଇରେକ୍ଟ ଏଇଟା ପକାଇଦେବ, n into n plus one by into two n plus one by six, ହେଲା। ତ ଏଇଟା ହେଲା କ'ଣ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ବା ଯୋଗଫଳ। ସେଇଭଳି ଯଦି ତୁମକୁ କହିଥିବ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଘନର ଯୋଗଫଳ କେତେ, ସେଇଭଳି ଆମେ ଲେଖିବା। ଏଇଟା ହେଉଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି। ତ ତା ପାଇଁ ସୂତ୍ର ହେଉଛି, ଏସ୍ ଏନ୍ କାଢ଼ିବ, ଏଇ ସୂତ୍ର ଦୁଇଟା ମନେ ରଖିବ, ହେଲା, n into n plus one by two bracket ହୋଲ୍ର square, ହେଲା। ତ ଏଇ ସୂତ୍ରଟି ମନେ ରଖିବ, n into n plus one by tour ହୋଲ୍ର square, ହେଲା। ତ ଏଇଟା ହେଉଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଘନର ଯୋଗଫଳ। ଏଇଟା ହେଉଛି n into n plus one by tour whole square, ହେଲା। ତ ଇଏ ଦୁଇଟା ସୂତ୍ରକୁ ଭଲ ଭାବରେ ମନେ ରଖିବ। ତ ବର୍ତ୍ତମାନ ଏଠି ଆମେ ଜାଣିବା ଆମର 2 ନମ୍ବର କନସେପ୍ଟ ହେଉଛି ସମାନ୍ତର ମଧ୍ୟକ, ଯାହାକୁ ଆମେ ଇଂରାଜୀରେ କହୁ ଏରିଥମେଟିକ୍ ମିନ୍। ତାକୁ ଆମେ ସର୍ଟ ଲେଖିପାରିବା, ଏମ୍ ଲେଖିପାରିବା, ହେଲା। ତ ସମାନ୍ତର ମଧ୍ୟକ ଜାଣିବା ପୂର୍ବରୁ ଆଗେ ଟିକେ ମୁଁ ତୁମକୁ ମନେ ପକାଇ ଦେଉଛି, ସମାନ୍ତର ପ୍ରଗତିଟା ଟିକେ ମନେ ପକାଇ ଦେଉଛି, ହେଲା। ସମାନ୍ତର ପ୍ରଗତି କ'ଣ? ମନେକର ଆମର ଯେଉଁ ଦେଖିବା ଅନୁକ୍ରମ ଦେଖିବା, ସେ ଆମର ସମାନ୍ତର ପ୍ରଗତି ରହୁଛନ୍ତି ନା ରହୁନାହାନ୍ତି। ଯେମିତିକି ମୁଁ ଗୋଟେ ସମାନ୍ତର ପ୍ରଗତି ଲେଖୁଛି, 1, 2, 3, 4, 5, ପାଞ୍ଚଟି ଆମର ସଂଖ୍ୟା ଲେଖିଲି, ପଦ ଲେଖିଲି, ହେଲା। ତ ମୁଁ ଯଦି ତୁମକୁ କହିବି ଯେ ପ୍ରଥମ ପଦ କେତେ ନା ଟି ୱାନ୍ ଲେଖିଦେବ। ଟି ୱାନ୍ କେତେ ଅଛି? 1 ଅଛି। ତ ଟି ଟୁ କେତେ ଅଛି? 2 ଅଛି। ଟି ଥ୍ରୀ କେତେ ଅଛି ନା 3 ଅଛି। ଟି ଫୋର୍ କେତେ ଅଛି ନା 4 ଅଛି। ଟି ଫାଇଭ୍ କେତେ ଅଛି ନା 5 ଅଛି। ଓକେ, ତ ମୁଁ ତୁମକୁ କହିବି ଯେ ଇଏ ଯେଉଁ ଆମେ ପାଞ୍ଚଟା ପଦ ଲେଖିଲେ, ଇଏ ପାଞ୍ଚଟା ପଦର ମଝିରେ ସବୁ କେଉଁମାନେ ଅଛନ୍ତି, ହେଲା। ମଝିରେ କେଉଁ ପଦ ଗୁଡ଼ିକ ଅଛନ୍ତି? ତାହେଲେ ମଝିରେ କିଏ ଅଛନ୍ତି? ଶେଷରେ ଅଛି 1, ଲାଷ୍ଟରେ ଅଛି କେତେ? 5 ଅଛି। ତାହେଲେ ମଝିରେ କିଏ ରହିଲେ? 2, 3, 4 ରହିଲେ। ମାନେ ଏଇ ଯେଉଁ ପଦ ଗୁଡ଼ିକ ମଝିରେ ଅଛନ୍ତି, 2 ଆଉ 3 ଆଉ 4, ଏ ପଦ ଗୁଡ଼ିକ ଆମର କ'ଣ ଅଛନ୍ତି? ମଝିରେ ଅଛନ୍ତି। ତ ଆମେ ଏଇ ଯେଉଁ ସମାନ୍ତର ମଧ୍ୟକ ପଢ଼ିବା, ଏ ଯେଉଁ ମଝି ପଦ ମନେକର ଆମକୁ ଦେଇନାହିଁ, ହେଲା। ତ ଆମକୁ ପ୍ରଥମ ପଦ ଦେଇଛି 1, ଲାଷ୍ଟ ପଦ ଦେଇଛି 5। ତ ଇଏ ପଦ ଗୁଡ଼ିକ ଆମକୁ ଦେଇନାହିଁ। ତ ଏ ପଦ ଗୁଡ଼ିକ ଆମେ କେମିତି କାଢ଼ିବା, ତ ସେ ବିଷୟରେ ଆମେ ଟିକେ ଏଖା ଜାଣିବା, ହେଲା। ତ ଦେଖ, ତୁମକୁ ଆଉ ଟିକେ ପୂର୍ବ କ୍ଲାସ୍କୁ ନେଇଯାଉଛି। ଯେମିତିକି ଆମେ ଟି ଏନ୍ ସୂତ୍ର ଜାଣିଥିଲେ କ'ଣ ନା a plus n minus one into d, ହେଲା। ତ ଏ ସୂତ୍ରଟି ଆମେ ଜାଣିଥିଲେ, ହେଲା। ତ ଏଇ ସୂତ୍ର ଅନୁସାରେ ତୁମକୁ T one, T two, T three, T four, T five ତୁମେ ଏଇଟା କାଢ଼ି ଜାଣିଛ। ଯେମିତିକି ଆଉ ଥରେ ଟିକେ ମନେ ପକାଇ ଦେଉଛି। ତ ଟି ୱାନ୍ ଯଦି କାଢ଼ିବ, ତାହେଲେ ଏ ଏଠି କେତେ ଅଛି? ଏ is equal to 1 ଅଛି। ଡି ମଧ୍ୟ କେତେ ଅଛି ନା 1 ଅଛି। ତାହେଲେ ଟି ୱାନ୍ କେତେ ହେଇଯିବ? ଏ ପ୍ଲସ୍ ଏନ୍ ହେଉଛି କେତେ? 1, ମାଇନସ୍ ୱାନ୍ ଇଣ୍ଟୁ ଡି ହେଉଛି କେତେ? 1। ତାହେଲେ 1 ଯୁକ୍ତ 1ରୁ 1 ଗଲା 0, 1 ଗୁଣନ 1 ହେଉଛି କେତେ? 0। ତାହେଲେ ପ୍ରଥମ ପଦ ପାଇଗଲେ କେତେ? 1 ପାଇଗଲେ। ସେଭଳି ଟି ଟୁ କେତେ? 2 ହେଇଯିବ। ପରୀକ୍ଷା କରି ଦେଖିଦେବା। ଟି ଟୁ ହେଇଯିବ କେତେ? ଏ ହେଉଛି ଏଠି କେତେ? ଏ ହେଉଛି 1, ଏଠି 1 ବସେଇ ଦିଅ, ହେଲା। ତାପରେ 2ରୁ 1 ଗଲା 1, 1 ଗୁଣ 1 1। ତାହେଲେ କେତେ ହେଇଗଲା? ଟି ଟୁ ହେଇଗଲା 2, ହେଲା। ତ ଏଇ ଅନୁସାରେ ଆମେ କ'ଣ କରୁଥିଲେ ନା ପଦ ଗୁଡ଼ିକ ଆମେ କାଢ଼ି ଦେଉଥିଲେ। ତ ଏଇ ଯେଉଁ ପଦକୁ ଯଦି ଆମେ ଡାଇରେକ୍ଟ ଲେଖିବା, ସୂତ୍ର ଅନୁସାରେ ଯଦି ଆମେ କ'ଣ କରିବା ନା ଆକୁ ଲେଖିଦେବା ଯେ ଟି ଟୁଟା ଏକାଥର ଆମେ କେମିତି କାଢ଼ିବା, ହେଲା। ତ ସେଇଭଳି ଆମେ କ'ଣ କରିବା ନା ଟି ଆମର ଏଇ ଯେଉଁ ଟି ୱାନ୍ଟା ଥିଲା, ଏଇଟା ହେଉଛି ପ୍ରଥମ ପଦ। ଆମେ ପୁଣି ଦ୍ୱିତୀୟ ପଦ ପାଇବା କେମିତି କ'ଣ ନା ଆମେ କ'ଣ କରୁଥିଲେ, ଆ ଦେହରେ ଏ ପ୍ଲସ୍ ଡି, ମାନେ ତା ପର ପଦକୁ ମିଶାଉଥିଲେ। ସେଇଭଳି ପୁଣି ଯଦି କ'ଣ କରିବା, ଆର ତୃତୀୟ ପଦକୁ ଚାହିଁବା, ତାହେଲେ ଆ ଦେହରେ ଆଉ ଗୋଟେ ଡି ମିଶାଇବା। ତାହେଲେ ଏ ପ୍ଲସ୍ ଡି ଅଛି, ପୁଣି ଗୋଟେ ଡି ମିଶାଇଲେ କେତେ ହେଇଯିବ? ଏ ପ୍ଲସ୍ ଟୁ ଡି ହେଉଥିଲା। ପୁଣି ଯଦି ଚତୁର୍ଥ ପଦକୁ ପାଇବାକୁ ଚାହିଁବା, ତାହେଲେ ଏ ପ୍ଲସ୍ ଡିରେ ଆମେ କ'ଣ କରିବା? ପୁଣି ଗୋଟେ ଡି ମିଶାଇବା, କେତେ ହେଉଥିଲା? ଏ ପ୍ଲସ୍ 3D ହେଇଯାଉଥିଲା। ତ ଏଇଟା ହେଉଥିଲା ଆମର 1 ନମ୍ବର ପଦ, ଏଇଟା ହେଉଥିଲା 2 ନମ୍ବର ପଦ, ଏଇଟା ହେଲା 3 ନମ୍ବର ପଦ, ଏଇଟା ହେଲା 4 ନମ୍ବର ପଦ। ତ ଆମେ ସୂତ୍ର ନ ପକାଇ ମଧ୍ୟ ଏଇ ଅନୁସାରେ ମଧ୍ୟ କାଢ଼ିପାରିବା। ଯେମିତିକି ଆମର 2 ନମ୍ବର ପଦ କେତେ ହେଉଛି? 2 ନମ୍ବର ପଦ ହେଉଛି ଏ ପ୍ଲସ୍ ଡି। ତ ଏର ମୂଲ୍ୟ ହେଉଛି 1, ଡିର ମଧ୍ୟ ମୂଲ୍ୟ ହେଉଛି 1। 1 କେତେ ହେଲା ନା 2 ହେଇଗଲା। ସେଇଭଳି 3 ନମ୍ବର ପଦକୁ ଯଦି ଆମେ କାଢ଼ିବା, ଏ ପ୍ଲସ୍ କେତେ ହେଇଯିବ? 2D ହେଇଯିବ। ମାନେ ଯେତେ ନମ୍ବର ପଦ କାଢ଼ିବ, ତା ଦେହରୁ 1 ବିୟୋଗ କରିଦେବ, ଏ ପ୍ଲସ୍ 2D ହେଇଯିବ। ମାନେ 1 ଯୁକ୍ତ 2 ଗୁଣ 1, ତାହେଲେ 1 ଯୁକ୍ତ 2 ସମାନ ହେଉଛି 3। ତାହେଲେ ଆମର T3 ହେଉଛି କେତେ ନା 3। ସୂତ୍ର ଅନୁସାରେ କରିବ କିମ୍ବା ଏଇ ଅନୁସାରେ ମଧ୍ୟ କାଢ଼ିପାରିବ। ତ ଏଇ ଅନୁସାରେ ଯଦି ଆମେ ଲେଖିବା, ତାହେଲେ ଆମର ସମାନ୍ତର ପ୍ରଗତିଟା କେତେ ହେଇଯିବ ନା ସମାନ୍ତର ପଦ ହେଇଯିବ, ପ୍ରଗତି ହେଇଯିବ ଏ, ତାପରେ ହେଇଯିବ ଏ ପ୍ଲସ୍ ଡି, ତାପରେ ହେଇଯିବ ଏ ପ୍ଲସ୍ 2D, ତାପରେ ହେଇଯିବ ଏ ପ୍ଲସ୍ କେତେ ହେଇଯିବ ନା ଏ ପ୍ଲସ୍ ହେଇଯିବ 3D। ଏଇଭଳିଆ ଏମିତି ଯିବା, ଲାଷ୍ଟ ପର୍ଯ୍ୟନ୍ତ ଯିବା। ତ ଏନ୍ ତମ ପଦ ପର୍ଯ୍ୟନ୍ତ ଯିବା ଆମେ। ତ ଏଇଟା ହେଉଥିଲା ଆମର କ'ଣ ଗୋଟେ ସମାନ୍ତର ପ୍ରଗତିରେ ଆମେ ଥିଲା, ହେଲା। ତ ବର୍ତ୍ତମାନ ଏଇଠି ଆମେ ଜାଣିବା କ'ଣ ନା ସମାନ୍ତର ମଧ୍ୟକକୁ ଆମେ ଏଇ କନସେପ୍ଟରେ ଜାଣିବା। ମନେକର ତୁମକୁ ଦୁଇଟି ପଦ ଦେଇଛି, ଗୋଟିଏ ପଦ ଦେଇଛି ଏ ଦେଇଛି, ଗୋଟିଏ ପଦ ଦେଇଛି ବି ଦେଇଛି, ହେଲା। ତ ଇଏ ଯେଉଁ ଦୁଇଟି ପଦ ଦେଇଛି, ସେ ଆମକୁ କହୁଛି ଆ ମଝିରେ ଗୋଟିଏ ତୁମେ କ'ଣ କର ନା ସମାନ୍ତର ମଧ୍ୟକ ବାହାର କର, ହେଲା। ତାହେଲେ ଆ ଭିତରେ ସମାନ୍ତର ମଧ୍ୟକ କାଢ଼ିବାକୁ ହେଲେ ଏ ଯେଉଁ ସମାନ୍ତର ମଧ୍ୟକ କଢ଼ାଯାଏ, ଆକୁ ଆମର ଲେଖାଯାଏ ଏମିତି x1। ଯଦି ଗୋଟିଏ ସମାନ୍ତର ମଧ୍ୟକ କହିଥିବ x1, ଦୁଇଟା କହିଥିବ x1 x2, ତିନିଟା କହିଥିବ x1 x2 x3। ତ ଏଇ ଅନୁସାରେ ଆମେ କ'ଣ କଢ଼ାଯାଏ ନା ସମାନ୍ତର ମଧ୍ୟକ କଢ଼ାଯାଏ। ତାହେଲେ ଇଏ ଦୁଇଟି ପଦ ଆମକୁ ଦେଇଛି, ପ୍ରଥମ ପଦ ଦେଇଛି, ଶେଷ ପଦ ଦେଇଛି। ସେ ଆମକୁ ପ୍ରଥମ କହୁଛି ଯେ ଏଇ ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ତୁମର ଗୋଟିଏ ସମାନ୍ତର ମଧ୍ୟକ କାଢ଼। ତାହେଲେ ଆମେ କ'ଣ କରିବା ନା ପ୍ରଥମ ସଂଖ୍ୟା ଆଉ ଲାଷ୍ଟ ସଂଖ୍ୟାକୁ ମିଶାଇ ଦେବା, ଏ ପ୍ଲସ୍ ବି ବାଇ କରିଦେବା 2, ହେଲା। ତାହେଲେ ଆମର ହେଇଯିବ କ'ଣ? ମଝି ପଦଟା ଆମେ ପାଇଯିବା କେତେ? ମାନେ ଗୋଟିଏ ଇଏ ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ଆମର ମଧ୍ୟକ ମାନେ ସମାନ୍ତର ମଧ୍ୟକ କେତେ ହେଇଯିବ? A plus b by 2, ହେଲା। ତାହେଲେ ଲକ୍ଷ୍ୟ କର, ଆମର ଏଠି ଏ ଆଉ ଏ ପ୍ଲସ୍ ବି ଆଉ 2, sorry, a plus b by 2 ଆଉ ବି, ଇଏ ଆମର ଯେଉଁ ତିନିଟା ପଦ ରହିଲେ, ଇଏ ଆମର କେଉଁଥିରେ ରହିଲେ ନା ଆମର ସମାନ୍ତର ପ୍ରଗତିରେ ରହିଲେ, ହେଲା। ଇଏ ସମାନ୍ତର ପ୍ରଗତିରେ ରହିଲେ। ତ ସମାନ୍ତର ପ୍ରଗତିରେ ଯଦି ରହୁଛନ୍ତି, ତାହେଲେ ଆମର ପ୍ରଥମ ପଦ କେତେ ହେଇଗଲା? ଏ ହେଇଗଲା। ଏ is equal ହେଉଛି କ'ଣ ଆମର ପ୍ରଥମ ପଦ, ହେଲା। ତାପରେ ସାଧାରଣ ଅନ୍ତର କେତେ ହେଇଯିବ? ସାଧାରଣ ଅନ୍ତର ଆମେ କେମିତି କାଢ଼ିବା ନା ତାର ପର ପଦରୁ ପୂର୍ବ ପଦକୁ ମାଇନସ୍ କଲେ ଆମେ ସାଧାରଣ ଅନ୍ତର ପାଇବା, ହେଲା। ତ ଦେଖ, ଏଠି ପର ପଦ, ଏଠି ହେଉଛି ପ୍ରଥମ ପଦ, ଏଇଟା ହେଉଛି ଦ୍ୱିତୀୟ ପଦ, ଏଇଟା ହେଉଛି ତୃତୀୟ ପଦ। ତାହେଲେ a plus b by 2, ଏଇଟା ହେଉଛି ଆମର ଦ୍ୱିତୀୟ ପଦରୁ ଆମେ କ'ଣ କରିବା? ତା ପୂର୍ବ ପଦ ଏ ଅଛି, ଏ ମାଇନସ୍ କରିଦେବା, କିମ୍ବା ଏଥିରୁ ଆମେ ଏଟାକୁ ମଧ୍ୟ ମାଇନସ୍ କରିପାରିବା। ଏମିତି ଲେଖିପାରିବା b minus a plus b by 2। ଯେମିତି କଲେ ବି ଉତ୍ତର ସମାନ ଆସିବ। ଦେଖ, ମୁଁ ପରୀକ୍ଷା କରି ଦେଖାଇ ଦେଉଛି। ତା ଲସାଗୁ ନେଇଯିବା 2, ଏ ପ୍ଲସ୍ ବି ମାଇନସ୍ କେତେ କରିବା ନା 2a, ହେଲା। ତାହେଲେ ଏଠି କେତେ ପାଇବା ଆମେ? ଡି ପାଇବା କେତେ? ଡି କାଢ଼ୁଛେ ତ ହେଇଯିବ କେତେ ନା ଏଇଟା ହେଇଯିବ b minus a by 2, ହେଲା। ତ ଏଠି ଆମେ ଡି ପାଇଲେ କେତେ? B minus a by 2। ତାପରେ ଏଟା ଯଦି ତୁମେ ପରୀକ୍ଷା କରିବ, ସେଇଭଳି 2 ନେଇଯିବ କ'ଣ ଲସାଗୁ 2 ବି ମାଇନସ୍ କେତେ? ଏ ପ୍ଲସ୍ ବି ସମାନ ହେଇଯିବ କେତେ ନା b minus a by 2, ହେଲା। ତ ଇଏ ଯେଉଁ ଦୁଇଟା ସଂଖ୍ୟା ଦେଲା, ଏ ଆଉ ବି ଦେଲା, ଏଠି ଆମକୁ ଦୁଇଟି ସଂଖ୍ୟା ଦେଇଛି, ମାନେ ପ୍ରଥମ ସଂଖ୍ୟା ଦେଲା ଆଉ ଲାଷ୍ଟ ସଂଖ୍ୟାଟି ଦେଲା। ତା ଭିତରୁ ଆମେ ଯଦି ଗୋଟିଏ ସମାନ୍ତର ମଧ୍ୟ କାଢ଼ିବା, ତାହେଲେ ଆମର ସମାନ୍ତର ମଧ୍ୟ କେତେ ହେଲା? A plus b by 2। ତ ଏଠି ଆମର ଡି ପାଇଲେ କେତେ ନା ଡି ପାଇଲେ କେତେ ନା b minus a by 2 ପାଇଲେ, ହେଲା। ତ ତୁମକୁ ଯଦି ଏଇ ଦୁଇଟି ପଦ ଦେଇଛି କିମ୍ବା ଏ ଗୋଟିଏ ପ୍ରଥମ ପଦ ଦେଇଛି ଆଉ ଡି ଦେଇଛି, ତୁମକୁ କହିବ ଯଦି ଏ ଦୁଇଟା ପଦକୁ କାଢ଼, ତୁମେ କେମିତି କ'ଣ କାଢ଼ିବ? ଡାଇରେକ୍ଟ କ'ଣ ଡି ଅଛି ମାନେ ତୁମର ପ୍ରଥମ ପଦ ହେଇଯିବ ଏ, ଆଉ ଦ୍ୱିତୀୟ ପଦ ହେଇଯିବ କେତେ? ଏ ପ୍ଲସ୍ ଡି, ତୃତୀୟ ପଦ ହେଇଯିବ ଏ ପ୍ଲସ୍ 2D। ଏମିତି ଏ ସୂତ୍ର ପକେଇ ମଧ୍ୟ କାଢ଼ିପାରିବ। ଦେଖ, ଆମକୁ ପ୍ରଥମ ପଦ ଦେଇଦେଲା, ଏ ଦେଲା, ଆମକୁ ଦ୍ୱିତୀୟ ପଦ a plus b by 2 କାଢ଼ିବାର ଅଛି। କେମିତି କାଢ଼ିବା? ଆମକୁ ଡି ଦେଇଦେଇଛି, ତାହେଲେ ଆମର ପ୍ରଥମ ପଦ ଏ ହେଇଗଲା, ଦ୍ୱିତୀୟ ପଦ ହେଉଛି ଏ ପ୍ଲସ୍ ଡି, ତାହେଲେ ଏ ଲେଖିଦିଅ। ଡିର ମୂଲ୍ୟ କେତେ ପାଇଲେ ଆମେ? B minus a by 2। ତ ଏମିତି ମଧ୍ୟ କାଢ଼ିପାରିବା। ଦେଖ କେତେ ହେଇଯିବ? 2a plus b minus a by 2। ତାହେଲେ କେତେ ହେଇଯିବ? 2 ଏରୁ ଏ ଗଲା, କେତେ ହେଇଯିବ? A plus b by 2, ହେଲା। ତ ଏଇଟା ହେଇଗଲା ଆମର କ'ଣ ନା ଦ୍ୱିତୀୟ ପଦ। ସେଇଭଳି ତୃତୀୟ ପଦ କେମିତି କ'ଣ କାଢ଼ିବ? ତୃତୀୟ ପଦ ଟି ଥ୍ରୀ। ଟି ଥ୍ରୀ ଆମର ସୂତ୍ର କ'ଣ ହେଉଛି? ଏ ପ୍ଲସ୍ ଟୁ ଡି, ହେଲା। ତ ଏ ପ୍ଲସ୍ ଟୁ ଡି ହେଇଗଲେ କେତେ ହେଇଯିବ ନା ଏର ମୂଲ୍ୟ ଆମର ଏ ଲେଖିବା, ଆଉ ଦୁଇ ଗୁଣନ ଡିର ମୂଲ୍ୟ କେତେ ଅଛି ନା ଡିର ମୂଲ୍ୟ ହେଉଛି b minus a by two, ହେଲା। ତ ଇଏ ଦୁଇ ଦୁଇକି କାଟିଦିଅ, ଆଉ କେତେ ବଞ୍ଚୁଛି ଦେଖ, a plus b minus a, ତାହେଲେ ମାଇନସ୍ ଏ ପ୍ଲସ୍ ଏ କଟିଗଲା, ଆଉ ବଞ୍ଚୁଛି କେତେ? ବି ବଞ୍ଚୁଛି, ମାନେ ଯେଉଁଟାକି ଆମର ତୃତୀୟ ପଦ, ହେଲା। ତ ଏଇଟା ଆମେ କେମିତି କ'ଣ, ଯଦି ଆମକୁ ଡି ଦେଇଥିବ ତାହେଲେ ଗୋଟିଏ ପଦ, ମାନେ ପ୍ରଥମ ପଦ ଦେଇଥିବ, ତୁମେ ଦ୍ୱିତୀୟ ପଦ କାଢ଼ିପାରିବ, ତୃତୀୟ ପଦ ମଧ୍ୟ କାଢ଼ିପାରିବ, ହେଲା। ତ ଏଥିରୁ ଆମେ ସମାନ୍ତର ମଧ୍ୟକ ଜାଣିଲେ, ଯଦି ଡି ଦେଇଥିବ ତାହେଲେ ତା ପର ପଦ ଗୁଡ଼ା କେମିତି କାଢ଼ିବ ସେଟା ମଧ୍ୟ ଜାଣିଗଲ, ହେଲା। ତ ଏଠି ଆମେ ଗୋଟିଏ ମାତ୍ର ସମାନ୍ତର ମଧ୍ୟ କାଢ଼ିବା କେମିତି ଶିଖିଲେ, ମାନେ ଏକ୍ସ ୱାନ୍ଟା କେମିତି କାଢ଼ିବା ଆମେ ଶିଖିଲେ। ତ ବର୍ତ୍ତମାନ ଯଦି ଆମେ କ'ଣ କରିଥିବ, ଏଇ ଯେଉଁ ଦୁଇଟି ପଦ ଦେଇଥିବ, ଏ ଦେଇଥିବ ଆଉ ବି ଦେଇଥିବ, ଆ ମଧ୍ୟରେ ମନେକର ତୁମକୁ କହିଲା ତିନିଟି ସମାନ୍ତର ମଧ୍ୟକ ବାହାର କର, ପ୍ରଥମ ଏକ୍ସ ୱାନ୍ ବାହାର କର, ଏକ୍ସ ଟୁ ବାହାର କର, ଏକ୍ସ ଥ୍ରୀ ବାହାର କର, ତାହେଲେ କେମିତି କ'ଣ ବାହାର କରିବ? ତ ବର୍ତ୍ତମାନ ଏଇଟା ଆମେ ଦେଖିବା। ତ ଦେଖ, ଯେମିତିକି ଆମକୁ ଏ ଦେଉଥିଲା, ବି ଦେଉଥିଲା, ହେଲା। ତ ଆ ମଧ୍ୟରେ ଆମେ କ'ଣ କରୁଥିଲେ? ଗୋଟିଏ ସମାନ୍ତର ମଧ୍ୟକ ମାନେ ଏକ୍ସ ୱାନ୍ କାଢ଼ୁଥିଲେ। ତ ଏକ୍ସ ୱାନ୍ ଯେତେବେଳେ ଆମେ କାଢ଼ୁଥିଲେ, ମନେକର ତୁମକୁ ଆଉ ଟିକେ ଆଉ ଭଲ ଭାବରେ ବୁଝାଉଛି, ମନେକର ଏ ବି ଦୁଇଟା ବିନ୍ଦୁ ଦେଇଛି, ଏଇଟା ହେଉଛି ଏ, ଏଇଟା ହେଉଛି ଏ, ଏଇଟା ହେଉଛି ବି। ତାକୁ ଆମେ ଦୁଇ ସମାନ ଭାଗ କଲେ ଏଇ ଯେଉଁ ମଝିଟା ଆମର କ'ଣ ହେଉଛି ନା ଏକ୍ସ ୱାନ୍ ହେଉଛି ସମାନ୍ତର ମଧ୍ୟକ ହେଉଛି। ତେଣୁକରି ଆକୁ ଆମେ କ'ଣ କଲେ? ଦୁଇ ସମାନ ଭାଗ କଲେ, ଏବଂ ଏଇ ଦୁଇ ସମାନ ଭାଗ କରିବା ଫଳରେ ଆମେ ଯେଉଁ ଆମର ସାଧାରଣ ଅନ୍ତର ଡି କାଢ଼ିଲେ, ତାହେଲେ ସାଧାରଣ ଅନ୍ତର ଡି କେତେ ହେଇଗଲା ନା ବି ମାଇନସ୍ ଏ ବାଇ କେତେ କଲେ ଆମେ ଦୁଇ ସମାନ ଭାଗ ଯେହେତୁ କରିଛେ ଦୁଇ ହେଲେ। ସେଇଭଳି ଆମର କାଢ଼ିବାର ଅଛି କ'ଣ ନା ଆଉ ଏ ଆଉ ଏ ବି ମଧ୍ୟରେ ଆମର ଦୁଇଟି ସମାନ୍ତର ମଧ୍ୟକ ମାନେ ଏକ୍ସ ୱାନ୍ ଏକ୍ସ ଟୁ, କିମ୍ବା ତୁମେ ତିନିଟା ସମାନ୍ତର ମଧ୍ୟକ କାଢ଼ିବ, ଏକ୍ସ ଥ୍ରୀ କରିବ, ହେଲା। ସେଇଭଳି ଏଠି ଡି କେତେ ହେଇଯିବ ନା ବି ମାଇନସ୍ ଏ ବାଇ କେତେ ସମାନ ଭାଗ ହେଇଯିବ? ଦେଖ, ଏଠି ଯଦି ଆମେ କ'ଣ କରିବା, ଏଠି ଲେଖିଦେବା ଏ ଲେଖିଦେବା, ଏଠି ବି ଲେଖିଦେବା, ତାହେଲେ ଆମର ତିନିଟା ସମାନ୍ତର ମଧ୍ୟ କାଢ଼ିବା ମାନେ ଆମେ ତିନିଟା ଗାରରେ କାଟିବା, ଏକ, ଦୁଇ, ତିନି। ଲେଖ X one, X two, X three. ତାହେଲେ ଦେଖ ଏଠି କେତେଟା ସମାନ ଭାଗ ହେଇଗଲା ନା ଏକ, ଦୁଇ, ତିନି, ଚାରି, ଚାରିଟା ସମାନ ଭାଗ ହେଇଗଲା। ଏକ, ଦୁଇ, ତିନି, ଚାରି, ଚାରିଟା ସମାନ ଭାଗ ହେଇଗଲା। ତେଣୁକରି ଯେହେତୁ ଆମର ଚାରିଟା ସମାନ ଭାଗ ହେଉଛି, ତାହେଲେ ଡି ଏଠି କେତେ କରିବ ନା b minus a by four କରିବ, ହେଲା। ସେଇଭଳି ଯଦି ଏ ଆଉ ବି ମଧ୍ୟରେ ତୁମକୁ ଯଦି କୁହାଯାଇଥିବ ଯେ ଆମେ ଗୋଟିଏ ସମାନ୍ତର କାଢ଼ିଲେ ଦୁଇଟା କାଢ଼ିବା, ତାହେଲେ ଦୁଇଟା ସମାନ୍ତର ମଧ୍ୟ କାଢ଼ିବା, ଏକ୍ସ ୱାନ୍ ଆଉ ଏକ୍ସ ଟୁ ହେଲେ ତାହେଲେ କେତେ ସମାନ ଭାଗ ହେଇଯିବ? ଦେଖ, ଏଇଭଳିଆ ଲେଖିଦେବ, ଏଠି ଲେଖିବ ଏ, ଏଠି ଲେଖିବ ବି। ତୁମର ଦୁଇଟା ସମାନ୍ତର ମଧ୍ୟ ଦରକାର, ଏକ, ଦୁଇ, ଏକ୍ସ ୱାନ୍, ଏକ୍ସ ଟୁ। ତାହେଲେ କେତେଟା ଆମର ଡି ଯେଉଁ କେତେ ସମାନ ଭାଗ ହେଇଯିବ? ପ୍ରଥମ ଗୋଟିଏ ଭାଗ, ଦୁଇ ଭାଗ, ତିନି ଭାଗ। ତାହେଲେ ଏଠି ଆମର ଡି ପାଇବା କେତେ ନା ବି ମାଇନସ୍ ଏ ବାଇ କେତେ କରିବା? ଏକ, ଦୁଇ, ତିନି, ତିନି ସମାନ ହେଇଗଲା, ତିନି ହରିବା। ତାହେଲେ ତୁମକୁ ଏ ମିଳିଗଲା, ଡି ମିଳିଗଲା, ତାହେଲେ ତୁମେ ତା ପରପଦ କାଢ଼ିପାରିବ। ଯେମିତିକି ଟି ୱାନ୍ କାଢ଼ି, T one is equal to a, T two ହେଉଛି କେତେ? A plus d, T three କେତେ ହେଉଛି? ଏ ପ୍ଲସ୍ ଟୁ ଡି, ଯେତିକି ଦେଇଥିବ ତାର ଜଷ୍ଟ ଏକ ମାଇନସ୍ କରି ଟୁ ଡି। ଟି ଫୋର୍ କେତେ ହେଇଯିବ? ଏ ପ୍ଲସ୍ ଥ୍ରୀ ଡି। ତ ଏଇ ଅନୁସାରେ କ'ଣ କରିବ ନା ସମାନ୍ତର ମଧ୍ୟକ କାଢ଼ିପାରିବ, ହେଲା। ତ ବର୍ତ୍ତମାନ ଏଇଖିଣା ଦୁଇଟା ସମାନ୍ତର ମଧ୍ୟକ, ତିନିଟା ସମାନ୍ତର ମଧ୍ୟକ କେମିତି କଢ଼ା ହେବ ସେଟା ତୁମକୁ ଏଇଖିଣା ବୁଝାଉଛି। ଦେଖ, ଏଇଠି ଆମକୁ ଦେଲା କ'ଣ ନା ଆମର ଏ ପାଇଗଲେ କେତେ? ଆମେ ପାଇଗଲେ ଏ ପାଇଗଲେ ସେଇ ଏ, ଏବଂ ଲାଷ୍ଟ ପଦ ତ ଆମର ବି ଅଛି, ହେଲା। ଆଉ ଡି ପାଇଗଲେ କେତେ ନା ଯଦି ଆମକୁ ଦୁଇଟି ଏକ୍ସ ୱାନ୍ ଏବଂ ଏକ୍ସ ଟୁ ଦୁଇଟା ସମାନ୍ତର ମଧ୍ୟ କାଢ଼ିବାର ଅଛି, ତାହେଲେ ଡି ଆମର କେତେ ହେଇଯିବ? ବି ମାଇନସ୍ ଏ ବାଇ କେତେ ହେଇଯିବ? ଯଦି ଦୁଇଟା ସମାନ୍ତର କାଢ଼ିବାର ଅଛି ତାହେଲେ କେତେ ହରିବା? ତିନି ହରିବା। ଯଦି ତିନିଟା ସମାନ୍ତର ମଧ୍ୟ କାଢ଼ିବାର ଥିବ ବି ମାଇନସ୍ ଏ ବାଇ ଚାରି ହରିବା। ଆଉ ଯଦି ଚାରିଟା ସମାନ୍ତର ମଧ୍ୟ କାଢ଼ିବାର ଥିବ ବି ମାଇନସ୍ ଏ ବାଇ ପାଞ୍ଚ ହରିବା। ତ ଏଇ ଅନୁସାରେ କ'ଣ କରିବା? ଗୋଟେ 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 ବଢ଼େଇ ବଢ଼େଇ ଚାଲିବା, ହେଲା। ତ ଦେଖ, ପ୍ରଥମେ ଦୁଇଟି ସମାନ୍ତର ମଧ୍ୟ କାଢ଼ିବା ଏ ଆଉ ବି ମଧ୍ୟରେ, ହେଲା। ଏଠି ଏକ୍ସ ୱାନ୍ କାଢ଼ିବା ଏବଂ ଏକ୍ସ ଟୁ କାଢ଼ିବା। ତାହେଲେ ଆମର ପ୍ରଥମ ପଦ ହେଇଯାଉଛି କେତେ? ଆମର ଏକ୍ସ, ଆମର ପ୍ରଥମ ପଦ ହେଇଯାଉଛି ଏ, ହେଲା। ଏ ଆମର ପ୍ରଥମ ପଦ ଅଛି। ତ ଆମେ କ'ଣ କରିବା? ଦ୍ୱିତୀୟ ପଦ କାଢ଼ିବା ଏକ୍ସ ୱାନ୍, ହେଲା। ତାହେଲେ ତା ପାଇଁ ସୂତ୍ର ହେଇଯିବ କ'ଣ ଆମର ଟି ଟୁ। ଟି ଟୁ କେତେ ହେଇଯିବ ନା ଏ ପ୍ଲସ୍ ଡି ହେଇଯିବ, ହେଲା। ତ ଏ ଦେଇଦେଲା ଏ, ଡି ଦେଇଦେଇଛି କେତେ ନା ବି ମାଇନସ୍ ଏ ବାଇ କେତେ? ଏ ଦେଇଛି ବାଇ ଥ୍ରୀ, ହେଲା। ତାହେଲେ ଦେଖ, ତାହେଲେ ହେଇଯିବ କେତେ ଏଠି? A plus b minus a by କେତେ? ଥ୍ରୀ। ତାହେଲେ three a Plus b minus a by three। ତାହେଲେ ଥ୍ରୀ ଏରୁ ଏ ଗଲେ କେତେ ହେଇଯିବ? Two a plus b by three। ତ ଏଇଟା ପାଇଗଲେ ଆମେ କ'ଣ ନା ପ୍ରଥମ ମଧ୍ୟକ, ସମାନ୍ତର ମଧ୍ୟକ। ତ ବର୍ତ୍ତମାନ ଏখানে ଦ୍ୱିତୀୟ ସମାନ୍ତର ମଧ୍ୟକ କାଢ଼ିବା। ତାହେଲେ ଟି ଟୁ କାଢ଼ିବା। ତାହେଲେ ତା ସୂତ୍ର ହେଉଛି କ'ଣ? ଏ ପ୍ଲସ୍ ଟୁ ଡି। ତ ଏ ପ୍ଲସ୍ ଟୁ ଇଣ୍ଟୁ ଡିର ମୂଲ୍ୟ କେତେ ନା b a minus by three divide by three। ତ କେତେ ହେଇଯିବ ଦେଖ, ଏଠି ହେଇଯିବ ଏ ପ୍ଲସ୍, ଆକୁ ଗୁଣି ଦିଅ ଡାଇରେକ୍ଟ, ଟୁ ବି ମାଇନସ୍ କେତେ କରିବ? Two a divide by three। ତାହେଲେ ଏଠି କେତେ ହେଇଯିବ ଦେଖ ନା ତିନି a plus two b minus two a by three। ତାହେଲେ ତିନି ଏରୁ ଟୁ ଏ ଗଲେ କେତେ ହେଇଯିବ? ଏ ପ୍ଲସ୍ ଟୁ ବି ହେଲା, ବାଇ କେତେ ହେଇଯିବ? ଥ୍ରୀ। ତାହେଲେ ଏଇଟା ହେଲା ଦ୍ୱିତୀୟ ସମାନ୍ତର ମଧ୍ୟକ ମାନେ ଏକ୍ସ ଟୁ। ତ ଏଇଟା ହେଲା ଆମର କ'ଣ ନା ପ୍ରଥମ ସମାନ୍ତର ମଧ୍ୟକ ମାନେ ଏକ୍ସ ୱାନ୍ ହେଲା। ଯଦି ତୁମକୁ ଦୁଇଟି ସଂଖ୍ୟା ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ କାଢ଼ିବାକୁ କହିଥିବ, ବୁଝିଗଲା? ତ ବର୍ତ୍ତମାନ ଏଇଠି ଆମେ ଦେଖିବା, ଯଦି ଗୋଟିଏ ସଂଖ୍ୟା ଦୁଇଟି ସଂଖ୍ୟା ମଧ୍ୟରେ ଯଦି ଆମକୁ ତିନିଟି ସମାନ୍ତର ମଧ୍ୟକ ଦେଇଥିବ କାଢ଼ିବା ପାଇଁ, ତ କେମିତି ଆମେ କାଢ଼ିବା? ହେଲା, ତିନିଟି ସମାନ୍ତର ମଧ୍ୟକ ଏକ୍ସ ୱାନ୍, ଏକ୍ସ ଟୁ ଆଉ ଏକ୍ସ ଥ୍ରୀ ହେଲା। ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ତିନିଟା ସମାନ୍ତର ମଧ୍ୟକ ମାନେ x one, x two, x three। ତାହେଲେ ଆମର ଡି କେତେ ହେଇଯିବ? ଡି ହେଇଯିବ ବି ମାଇନସ୍ ଏ ବାଇ ତିନିଟା କହିଛି, ତା ପର ସଂଖ୍ୟା ନେଇଯିବ ଚାରି ହେଲା। ଏ ମିଳିଗଲା, ଡି ମିଳିଗଲା। ତ ବର୍ତ୍ତମାନ ଏଖା କ'ଣ କରିବ? ଏଇଟା ହେଉଛି କ'ଣ? ଦ୍ୱିତୀୟ ପଦ, ତୃତୀୟ ପଦ, ଏଇଟା ହେଉଛି ଚତୁର୍ଥ ପଦ। ମାନେ ଟି ଟୁ କାଢ଼ିବ, ଟି ଥ୍ରୀ କାଢ଼ିବ, ଟି ଫୋର୍ କାଢ଼ିବ ହେଲା। ଟି ଟୁ ପାଇଁ ସୂତ୍ର ହେଉଛି କ'ଣ? ଏ ପ୍ଲସ୍ ଡି। ଏଇଟା ହେଉଛି ଏ ପ୍ଲସ୍ ଟୁ ଡି, ଏଇଟା ହେଉଛି ଏ ପ୍ଲସ୍ ଥ୍ରୀ ଡି ହେଲା। ତ ଏ ଆମର ଜଣା ଅଛି, ଏ ଅଛି, ତାହେଲେ ଯୁକ୍ତ କରିବ। ଡି ହେଉଛି କେତେ? B minus a by four। ଏ ବାହାରି ପଡ଼ିବ ଆମର ଦ୍ୱିତୀୟ ପଦ। ତାପରେ ତୃତୀୟ ପଦ ହେଇଯିବ କେତେ? A plus b minus a by four into କେତେ ଅଛି? ଦୁଇ ଅଛି, ଦୁଇ ଗୁଣିଦେବ। ଏଇଟା ହେଇଯିବ ତୃତୀୟ ପଦ। ତାପରେ ଚତୁର୍ଥ ପଦ ହେଇଯିବ a plus three into b minus a by four। ଏଇଟା ହେଇଯିବ ଆମର ଚତୁର୍ଥ ପଦ। ତ ଏଇଭଳି କ'ଣ କରିବ? ସମାନ୍ତର ମଧ୍ୟକ କାଢ଼ିବ। ବୁଝିଗଲା? ତ ଆଜିର କ୍ଲାସ୍ରେ ଆମେ ଦୁଇଟା କନସେପ୍ଟ ବିଷୟରେ ଭଲ ଭାବରେ ଆଲୋଚନା କଲେ। ତ ବର୍ତ୍ତମାନ ଆମେ କ'ଣ କଲେ? ଆକୁ ଖାଲି ଅଜଣା ରାଶି ଦ୍ୱାରା ଆମେ ବୁଝିଗଲେ। ତ ବର୍ତ୍ତମାନ କିଛିଟା ଉଦାହରଣ ନେଇକି ଦେଖିବା, ତାପରେ ଭଲ ଭାବରେ ତୁମର କ୍ଲିୟର ହେଇଯିବ ହେଲା। ତ ଏଇ ଏକ୍ଜାମ୍ପଲ୍ଟିକୁ ଭଲ ଭାବରେ ମନ ଦେଇକି ଶୁଣ, ଭଲ ଭାବରେ ତୁମର କ୍ଲିୟର ହେଇଯିବ ସମାନ୍ତର ମଧ୍ୟ କିଭଳି ଭାବରେ କଢ଼ାଯାଏ ହେଲା। ତ ଦେଖ, ଆମକୁ କ୍ୱେଶ୍ଚିନ୍ କହୁଛି 2 ଓ 62 ମଧ୍ୟରେ ଗୋଟିଏ, ଦୁଇଟି ଏବଂ ତିନିଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର ହେଲା। ତ ଆମକୁ ସେଇଭଳି ତୁମେ ଭାବ, ଏ ଯେଉଁ ଏ ଦୁଇ ଦେଇଛି ଏଇଟା ହେଉଛି ଏ, ଏ 62 ଯେଉଁ ଦେଇଛି ଏଇଟା ହେଉଛି ବି ହେଲା। ତ ଦେଖ, ଗୋଟେ ଗାର ଟାଣିଦେବା, ଆମେ ପ୍ରଥମ ସମାନ୍ତର ମଧ୍ୟ କାଢ଼ିବା। ମନେକର ଏଇଟା ହେଉଛି ଏ, ଏଇଟା ହେଉଛି ବି ହେଲା। ଏ ଯେଉଁ ଏ ଜାଗାରେ ମୁଁ ଲେଖିଦେଲି 2, ଏ ବି ଜାଗାରେ ଲେଖିଦେଲି କେତେ ନା 62 ଲେଖିଦେଲି। ତ ଆମର ଗୋଟିଏ ସମାନ୍ତର ମଧ୍ୟ କାଢ଼ିବାର ଅଛି ମାନେ ତୁମେ ଲେଖିବ ଏଠି ଏକ୍ସ ୱାନ୍ ହେଲା। ତ ଦେଖ, ଏକ୍ସ ୱାନ୍ ଲେଖିଦେଲ, ଏଠି କେତେଟା ସମାନ ଭାଗ ହେଇଗଲା ନା ଦୁଇଟା ସମାନ ଭାଗ ହେଇଗଲା। ତେଣୁକରି ଡି ଯେଉଁ କାଢ଼ିବ b minus a by two କରିବ। ତାହେଲେ ବିର ମୂଲ୍ୟ କେତେ ଅଛି? 62। ଏର ମୂଲ୍ୟ ହେଉଛି କେତେ? 2, ବାଇ 2 କରିବ। ତାହେଲେ 62ରୁ 2 ଗଲା କେତେ ହେଇଯିବ ନା 60 ବାଇ 2 ସମାନ ହେଇଯିବ 30 ହେଲା। ତାହେଲେ ତୁମକୁ ଡି ମିଳିଗଲା କେତେ ନା ଏଠି ଡି ପାଇଗଲ କେତେ? 30 ପାଇଗଲ ହେଲା। ତ ତୁମକୁ ଗୋଟିଏ ସମାନ୍ତର ମଧ୍ୟକ ମାନେ ଏକ୍ସ ୱାନ୍ କାଢ଼ିବାର ଅଛି ହେଲା। ତ ଏ ଯେଉଁ ଏକ୍ସ ୱାନ୍ କାଢ଼ିବ, ଏଇଟା କେତେ ନମ୍ବର ପଦ ନା ଏଇଟା ହେଲା ପ୍ରଥମ ପଦ, ଏଇଟା ହେଇଯିବ ଦ୍ୱିତୀୟ ପଦ। ତା ଅର୍ଥ ଏଠି ଟି ଟୁ। ତାହେଲେ ଟି ଟୁ ସୂତ୍ର କ'ଣ ଥିଲା ନା ଏ ପ୍ଲସ୍ ଡି ଥିଲା। ତ ଏର ମୂଲ୍ୟ ହେଉଛି କେତେ? 2। ଡିର ମୂଲ୍ୟ ହେଇଯାଉଛି କେତେ ନା 30। ତାହେଲେ ତୁମର ଏ ଯେଉଁ ଦ୍ୱିତୀୟ ପଦଟା କେତେ ହେଇଯିବ, ମାନେ ଯେଉଁ ପ୍ରଥମ ସମାନ୍ତର ମଧ୍ୟକ ବା ଦ୍ୱିତୀୟ ପଦ ହେଇଯିବ କେତେ? 30 2 କେତେ ହେଇଯିବ ନା 32 ହେଲା। ତାହେଲେ ଏକ୍ସ ୱାନ୍ ପାଇଗଲେ କେତେ ନା 32 ହେଲା। ତାହେଲେ ଯେ ତୁମର ପ୍ରଥମ ପଦ ହେଇଯିବ 2, ଦ୍ୱିତୀୟ ପଦ ହେଇଯିବ କେତେ? 32, ତୃତୀୟ ପଦ କେତେ ହେଇଯିବ ନା 62 ହେଲା। ତାକୁ ତୁମେ ଚେକ୍ କରି ମଧ୍ୟ ଦେଖିପାରିବ, ଯଦି ଏମାନଙ୍କ ମଧ୍ୟରେ ଡି ହେଇଯିବ ସମାନ, ତାହେଲେ ତୁମର ସମାନ୍ତର ପ୍ରଗତିରେ ଅଛନ୍ତି ହେଲା। ଚେକ୍ କରିବା। ତ 62ରୁ 32 ଗଲା କେତେ ହେଇଯିବ ନା 30 ହେଇଯିବ ହେଲା। 2ରୁ 2 ଗଲା 0, 6ରୁ 3 ଗଲା 3। ସେଇଭଳି ତୁମେ କ'ଣ କରିବ? 32ରୁ ଯେଉଁ 2 ଫେଡ଼ିଦେବ କେତେ ହେଇଯିବ? 32 2 ଗଲା 30, ସମାନ ହେଉଛି ନା ହେଉନି? ତାହେଲେ ଆମେ ପ୍ରଥମ ଗୋଟିଏ ସମାନ୍ତର ମଧ୍ୟ କାଢ଼ିଦେଲେ। ତ ବର୍ତ୍ତମାନ ଏଖା କ'ଣ କରିବା ନା ଦୁଇଟି ସମାନ୍ତର ମଧ୍ୟ କାଢ଼ିବା। ମନେକର ଏଇଟା ହେଉଛି ଗୋଟିଏ ଏ ହେଉଛି, ଏଇଟା ହେଉଛି ବି ହେଉଛି ହେଲା। ତ ସମାନ୍ତର ମଧ୍ୟକ ଏକ୍ସ ୱାନ୍ କାଢ଼, ଏକ୍ସ ଟୁ କାଢ଼। ତ ଲକ୍ଷ୍ୟ କର, ଏଠି ଡି ହେଇଯିବ କେତେ ନା ଗୋଟିଏ ହେଇଗଲା କ'ଣ, କେତେଟା ସମାନ ଭାଗ ହେଇଛି? 1, 2, 3 ହେଇଛି।
ତାହେଲେ ହେଇଯିବ ବି ମାଇନସ୍ ଏ ବାଇ କେତେ ହେଇଯିବ ନା 3 ହେଇଯିବ। 3 ଶୂନ ଭାଗ ହେଇଛି 3। ତାହେଲେ ବି ଜାଗାରେ ବସେଇ ଦିଅ କେତେ? ଏଠି 62 ଅଛି, ଏଠି ଏ ଜାଗାରେ କେତେ ଅଛି ନା 2 ଅଛି। ହେଲା, ତାହେଲେ 62 ମାଇନସ୍ 2 ହରଣ କରିଦିଅ 3। ହେଲା, ତାହେଲେ 62 2 ଗଲା କେତେ ହେଇଯିବ? 60। 60 ହରଣ 3 କେତେ ହେଇଯିବ ନା 20। ହେଲା, ତାହେଲେ ତୁମକୁ ଡି ମିଳିଗଲା କେତେ ନା 20 ମିଳିଗଲା। ଡି ମିଳିଗଲା 20। ତାହେଲେ ଏକ୍ସ ୱାନ୍ କାଢ଼ିବ, ଏକ୍ସ ଟୁ କାଢ଼ିବ। ହେଲା, ତ ଏକ୍ସ ୱାନ୍ ଯିଏ, ଇଏ କାହା ସହିତ ସମାନ? ଏଇଟା ହେଉଛି ଟି ୱାନ୍, ଏଇଟା ହେଉଛି ଟି ଟୁ, ମାନେ 2 ନମ୍ବର ପଦ, ଏଇଟା ହେଉଛି 3 ନମ୍ବର ପଦ, ଏଇଟା ହେଉଛି 4 ନମ୍ବର ପଦ। ତାହେଲେ ଟି ଟୁର ସୂତ୍ର କ'ଣ ହେଇଯିବ ନା ଏ ପ୍ଲସ୍ ଡି। ତ ଏ ପାଇଯାଉଛ 2, ଡି ପାଇଯାଉଛି କେତେ? 20। ତାହେଲେ ତୁମର ଏ ଯେଉଁ ଏକ୍ସ ୱାନ୍ ବା ଟି ଟୁ ପଦ କେତେ ହେଇଯିବ? 20 2 କେତେ ହେଇଯିବ ନା 22। ହେଲା, ତାପରେ ସେଭଳି ଟି ଥ୍ରୀ କେତେ ହେଇଯିବ ନା ଏ ପ୍ଲସ୍ ଟୁ ଡି। ଏ ପ୍ଲସ୍ ଟୁ ଡି ମାନେ କେତେ ହେଇଯିବ ନା 2 ଯୁକ୍ତ 2 ଗୁଣନ କେତେ? 20 ସମାନ କେତେ ହେଇଯିବ? 2 ଯୁକ୍ତ 40 ସମାନ ହେଇଯିବ 42। ହେଲା, ତାହେଲେ ତୁମର ସମାନ୍ତର ପ୍ରଗତିଟି କେତେ ହେଇଗଲା? 2, 22, ଗୋଟା ହେଇଗଲା 42, ଗୋଟା ହେଇଗଲା 62। ହେଲା, ଏଇଟା ହେଇଗଲା। ଆମେ କ'ଣ କଲେ ନା ଆମର ଦୁଇଟି ସମାନ୍ତର ମଧ୍ୟ କାଢ଼ିଲେ, ଏକ୍ସ ୱାନ୍ କାଢ଼ିଲେ, ଏକ୍ସ ଟୁ କାଢ଼ିଲେ। ଏକ୍ସ ୱାନ୍ ହେଇଗଲା 22 ଏବଂ ଏକ୍ସ ଟୁ ହେଇଗଲା କେତେ ନା 42। ହେଲା, ଦୁଇଟା ସମାନ୍ତର ପଦ ମଧ୍ୟ କାଢ଼ି ଶିଖିଗଲ। ତାପରେ ଏখানে ତିନିଟା ସମାନ୍ତର ମଧ୍ୟ କାଢ଼ିବା ସେଇ 2 ଏବଂ 62 ମଧ୍ୟରେ। ହେଲା, ତ ଲେଖିଦିଅ ଡାଇରେକ୍ଟ, ଏଇଟା ଲେଖୁଛି। ଏଇଟା ହେଉଛି ମନେକର ଏ ଭାବ ମନେ ମନେ, ଏଇଟା ହେବ ବି। ତ ଆମର କେତେଟା ସମାନ୍ତର ମଧ୍ୟ କାଢ଼ିବାର ଅଛି ନା ତିନିଟା ସମାନ୍ତର ମଧ୍ୟ କାଢ଼ିବାର ଅଛି। ତାହେଲେ ତିନିଟା ଲେଖିଦେବ, ଏକ୍ସ ୱାନ୍, ଏକ୍ସ ଟୁ, ଏକ୍ସ ଥ୍ରୀ। ହେଲା, ତାହେଲେ ଦେଖ କେତେ ସମାନ ଭାଗ ହେଇଗଲା? 1, 2, 3, 4 ସମାନ ଭାଗ ହେଇଗଲା। ତାହେଲେ ଡି is equal to କେତେ ହେଇଯିବ ନା 62 ମାଇନସ୍ 2 ବାଇ 4 ଲେଖିଦେବ, 1, 2, 3, 4। ତାହେଲେ କେତେ ହେଇଯିବ? 62 ହେଇଗଲା 60, 60 ହରଣ 4 କେତେ ହେଇଯିବ? 4 କେ 4, 4 ପଞ୍ଚା 20, ଡି ହେଇଗଲା 15। ହେଲା, ତାହେଲେ ଏଠି ଏକ୍ସ ୱାନ୍, ଏକ୍ସ ୱାନ୍ କାହା ସହିତ ସମାନ ହେଇଯିବ? ଟି ଟୁ ସହିତ ସମାନ ହେଇଯିବ। ତାହେଲେ ଟି ଟୁ ହେଇଯାଉଛି କେତେ? ଏ ପ୍ଲସ୍ ଡି। ତାହେଲେ ଏ ହେଇଯାଉଛି ଆମର 2, ଡି ହେଇଯାଉଛି କେତେ? 15। ତାହେଲେ ତୁମର ଏକ୍ସ ୱାନ୍ ବା ଏନ୍ ଯେଉଁ ଟି ଟୁ କେତେ ହେଇଯିବ? 15 2 17। ହେଲା, ତାପରେ କାଢ଼ିବା କେତେ? ଦ୍ୱିତୀୟ ସମାନ୍ତର ମଧ୍ୟକ ମାନେ ଏକ୍ସ ଟୁ। ତାହେଲେ ଏ ପ୍ଲସ୍ କେତେ? Two D. ଏ ହେଉଛି 2, 2 ଗୁଣ ଡି ହେଉଛି କେତେ ନା 15। ତାହେଲେ 2 ଯୁକ୍ତ 15 ଦୁନା କେତେ? 30। 30 2 କେତେ ହେଇଯିବ ନା 32। ହେଲା, ତାପରେ ଏକ୍ସ ଥ୍ରୀ କାଢ଼ିବା ବା ଏଠି ଲେଖିପାରିବ କାହା ସହିତ ସମାନ ନା ଟି ଥ୍ରୀ ସହିତ। ଟୁ ଗଲା, ଥ୍ରୀ ଗଲା, ଏଇଟା ଟି ଫୋର୍ ସହିତ ସମାନ। ଯେହେତୁ ଆମର ପାଞ୍ଚଟା ପଦ ଅଛି, ଟି ୱାନ୍, ଟି ଟୁ, ଟି ଥ୍ରୀ, ଟି ଫୋର୍, ଟି ଫାଇଭ୍। ହେଲା, ଟି ଏଟା ହେଉଛି କେତେ ନା ଫୋର୍। ଟି ଫୋର୍ ହେଇଯାଉଛି ଏ ପ୍ଲସ୍ ଥ୍ରୀ ଡି। ଏ ପ୍ଲସ୍ ଥ୍ରୀ ଡି କେତେ ହେଇଯିବ? ଏ ହେଉଛି 2, 3 ଗୁଣନ ଡି ହେଉଛି 15। ତାହେଲେ 2 ଯୁକ୍ତ 15 ଥ୍ରୀ କେତେ? 15 ଦୁନେ 30, 15 ଥ୍ରୀ 45, 45 2 କେତେ ହେଇଯିବ? 47। ତାହେଲେ ଏଇଟା ହେଇଗଲା 17 ହେଲା ଏକ୍ସ ୱାନ୍, 32 ହେଲା ଏକ୍ସ ଟୁ, 33 ଯେଉଁ 47 ହେଲା ଏକ୍ସ ଥ୍ରୀ। ତିନିଟା ସମାନ୍ତର ମଧ୍ୟକ ଆମେ କାଢ଼ିଲେ। ହେଲା, ତାହେଲେ ତୁମେ ଯଦି ସମାନ୍ତର ପ୍ରଗତିକୁ ଲେଖିବ, ଗୋଟିଏ ହେଲା 2, ତାପରେ ହେଉଛି 17, ତାପରେ ହେଉଛି 32, ତାପରେ ହେଉଛି 47, ଲାଷ୍ଟ ହେଉଛି 62। ୟାଙ୍କ ଭିତରେ ଦେଖିବ ଗ୍ୟାପ୍ ହେଉଛି କେତେ ନା ଡି ହେଉଛି 15। ଯେଉଁଠି ଦେଖିବ ସେଟା ହେଇଯିବ 15। ହେଲା, ତ ତୁମେ ସମାନ୍ତର ମଧ୍ୟକ ଆଜିର କ୍ଲାସ୍ରେ ସମାନ୍ତର ମଧ୍ୟକ କେମିତି କଢ଼ାଯାଏ ସେଟା ଜାଣିଲ ଏବଂ ଅନ୍ତର ସୂତ୍ର ଯେଉଁଗୁଡ଼ା ସୂତ୍ର ଥିଲା ମୁଁ ଭଲ ଭାବରେ ତୁମକୁ ବୁଝେଇଦେଲି। ହେଲା, ତ ଆମର କନସେପ୍ଟ କ୍ଲାସ୍ଟି ସରିଗଲା। କେବଳ ରହିଲା ଅନୁଶୀଳନୀ 3 ବି, ସମାନ୍ତର ପ୍ରଗତିର ଅନୁଶୀଳନୀ 3 ବି। ତ ଅନୁଶୀଳନୀ 3 ବିକି ଆମେ ଆଲୋଚନା କରିସାରିବା ପରେ ଆମର ସମାନ୍ତର ପ୍ରଗତି ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ହେଲା, ତ ଯେଉଁମାନେ ବି ପ୍ଲେ ଲିଷ୍ଟକି ଯାଇ ଦେଖିନ କ୍ଲାସ୍ ଗୁଡ଼ିକ, ପୂର୍ବ କ୍ଲାସ୍ ଗୁଡ଼ିକ ଯାଇ ଭଲ ଭାବରେ ଦେଖ। ଯାହା ବି ତୁମର ଡାଉଟ୍ ହେଉଛି ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।